ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MPV 90 ଗ୍ରାମର ରାସାୟନିକ ସାର ପରିବର୍ତେ ଅର୍ଗାନିକ ସାର ବ୍ୟବହାର ନିମନ୍ତେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ସରଜିତ ମଣ୍ଡେଲ, ଶ୍ରୀମତୀ ଜୟନ୍ତୀ ମଣ୍ଡେଲ, ଶ୍ରୀ ସ୍ୱପ୍ନ କୁମାର ସରକାର, ଶ୍ରୀଯୁକ୍ତ ଅଶୋକ ବିଶ୍ୱାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ସୁବାଶିଷ ଯୋଡ଼ି ବ୍ଲକ ଚେୟାରମ୍ୟାନ ଏହି ସଚେତନତା ଶିବିରକୁ ସାଫଲ୍ୟ କରାଯାଇଥିଲା। MPV 90 ଗ୍ରାମର କ୍ଷୁଦ୍ର ଓ ବୃହତ ଚାଷୀ ଭାଇମାନେ ବିପୁଳ ପରିମାଣର ଯୋଗଦେଇ ନିଜର ଆଗ୍ରହକୁ ଲୋକମାନଙ୍କୁ ଆକାରରେ ପ୍ରକାଶ କରିଥିଲେ ଏବଂ ସମସ୍ତ ସାର ବ୍ୟବହାର କରିବେ ବୋଲି ପ୍ରକାଶ କରିଥିଲେ। ମାଲକାନଗିରିରୁ ବିଜୟ ମଧୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଆପଣ କିଛି କହିବେନି?
ସମସ୍ତ ମୋର ନମସ୍କାର ଆଉ ମଞ୍ଚରେ ବସିଥିବା ମଞ୍ଚରେ ନମସ୍କାର। ଗୋଟେ ଜୈବ ସାର ବିଷୟରେ, ଆଜିକାଲି ଯେତେ ଲୋକ ପନିପରିବା ଲଗାଉଛନ୍ତି, ଯାହାହେଲେ ତ ଆଜି ଲଗେଇଥିବେ, କାଲି 2 ଦିନ ପରେ ଦେଖିଲେ ପୋଟଳ ଏତେ ବଡ଼ ହେଇଯାଇଥିବ ନା ଲାଉ ହେଲେ ତାର ଭିଟାମିନ୍ କିଛି ନଥିବ। ସେଟା ପାଇଁ ଯାହାହେଲେ ଜୈବ ସାର ନେଇକି ସମସ୍ତେ ବ୍ୟବହାର କରନ୍ତୁ ଆଉ ଜମିରେ ପକାନ୍ତୁ। ପକେଇଲେ ଆଉ ନିଜେ ନିଅନ୍ତୁ, ଅନ୍ୟମାନଙ୍କୁ ସାଙ୍ଗସାଥିମାନଙ୍କୁ ହେଲେ କୁହନ୍ତୁ, ସେମାନେ ନେଇକରି ବ୍ୟବହାର କରିବେ। ବେଶୀ ପଟାସ ଯାକ ପକାନ୍ତୁ ନାହିଁ। ସାର ପକେଇଲେ ଆମର ଦେହ ସୁସ୍ଥ ରହିବ ଆଉ ଖାଇଲେ ହେଲେ ପନିପରିବା ଫ୍ରେଶ୍ ରହିବ। ସାର ଫାର ପକେଇବା ଯୋଗୁଁ ଅଧିକ ପନିପରିବା ଫ୍ରେଶ୍ ହେଲେ ରହୁନି। ମୁଁ କ'ଣ କହିବି, ଭାଇ କହିଥିଲେ, ଏଥିପାଇଁ ମୁଁ ବନ୍ଦ କରୁଛି।
ପୁଣି ଆପଣଙ୍କ ମାଧ୍ୟମରେ ମୁଁ ଆସିଲି। ମୁଁ ଅନୁରୋଧ କରିବି ଏବେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକୁନ୍ଦ ସରେନ ସାର୍ଙ୍କୁ ଅନୁରୋଧ କରିବି, ସାର୍ ବିପଦ କହିବେ।
ଆଜି ଆମର MB 90ରେ ଆମେ ଯେଉଁ ଆଜି ଯେଉଁ ଅର୍ଗାନାଇଜିଂ ପାଇଁ ଆସିଛନ୍ତି ଆମର ସପନ ବାବୁ, ଅଶୋକ ବାବୁ, ତାଙ୍କୁ ଯେଉଁ ଆଜି ଆମକୁ ନିମନ୍ତ୍ରଣ କରି ଯେଉଁ ଜାଗାରେ ଆମେ ଆସି ପହଞ୍ଚିଛେ, ଆମର ଜୈବିକ ସାର ବିଷୟରେ କିଛି ଆଲୋଚନା କରିବା ପାଇଁ।